एक घंटे से ज्यादा खड़ी हूँ, क्यों खड़ी हूँ?
ରାଲି କରୁଥିଲେ ବିଜେପି ମନ୍ତ୍ରୀ, ରାସ୍ତାରେ ଲାଗିଥିଲା ଭିଡ଼। ଗାଡ଼ିରୁ ଓହ୍ଲାଇ ଆସି ମହିଳା ମନ୍ତ୍ରୀଙ୍କୁ କହିଲେ, "ଗେଟ୍ ଆଉଟ୍।"
Yes! Get out of here!
ପଚାରିଲେ, କାହିଁକି ରାସ୍ତା ଜାମ୍ କରି ଲୋକଙ୍କୁ ହଇରାଣ କରୁଛ? ମହିଳାଙ୍କ ଚିତ୍କାର ଦେଖି ପାଖରେ ଥିବା ପୋଲିସ ଅଫିସର ମଧ୍ୟ ଛାନିଆ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ମହିଳାଙ୍କର ଏହି ଭିଡିଓ। ମହାରାଷ୍ଟ୍ରର ଏହି ଭିଡିଓରେ ଜଣେ ମହିଳା କ୍ୟାପ୍ ପିନ୍ଧି ହଠାତ୍ ବିଜେପିର ଗୋଟିଏ ରାଲି ଭିତରେ ପଶୁଛନ୍ତି ଆଉ ସିଧାସଳଖ ବିଜେପିର ମନ୍ତ୍ରୀଙ୍କୁ ଆଖିରେ ଆଖି ମିଶାଇ କହୁଛନ୍ତି, "ଗେଟ୍ ଆଉଟ୍।"
ट्रैफिक को रोकते नहीं, okay? Get out of here!
ସମସ୍ତେ ଆଶ୍ଚର୍ଯ୍ୟ, କିଏ ମହିଳା, କୁଆଡୁ ଆସିଲା ଏତେ ସାହସ, ମନ୍ତ୍ରୀଙ୍କୁ ସର୍ବସମ୍ମୁଖରେ କହୁଛନ୍ତି ଗେଟ୍ ଆଉଟ୍। ମୁମ୍ବାଇର ଓର୍ଲିରେ ବିଜେପି ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି କାରଣରୁ ସେହି ଅଞ୍ଚଳରେ ବହୁ ସମୟ ଧରି ରାସ୍ତା ଜାମ୍ ରହିଥିଲା। ଜଣେ ସ୍ଥାନୀୟ ମହିଳା ନିଜ ପିଲାକୁ ସ୍କୁଲକୁ ଆଣିବାକୁ ଯାଉଥିବା ବେଳେ ପ୍ରାୟ 2 ଘଣ୍ଟା ଧରି ଟ୍ରାଫିକରେ ସେ ଫସି ରହିଥିଲେ। ଆଉ ସେ ଗାଡ଼ିରେ ବସି ସହିପାରିଲେନି। ଏସବୁ ଦେଖି ତାଙ୍କ ଦେହରେ ଗଲାନି। ଧୈର୍ଯ୍ୟ ହରାଇ ସେ ନିଜ ଗାଡ଼ିରୁ ଓହ୍ଲାଇ ଆସିଲେ ଆଉ ସିଧାସଳଖ ଏମିତି ଚିତ୍କାର କରି ଶୋଭାଯାତ୍ରା ମଧ୍ୟକୁ ପଶିଥିଲେ। ମହିଳା ଜଣକ ସେଠାରେ ଉପସ୍ଥିତ ଥିବା ମହାରାଷ୍ଟ୍ରର ଜଳସମ୍ପଦ ମନ୍ତ୍ରୀ ହରିଶ ମହାଜନଙ୍କୁ ସାମ୍ନା କରିଥିଲେ ଏବଂ ଲୋକଙ୍କୁ ହେଉଥିବା ଅସୁବିଧା ପାଇଁ ତାଙ୍କୁ ତୀବ୍ର ସମାଲୋଚନା କରିଥିଲେ ଆଉ ପାଟି କରି କହିଥିଲେ, ଏଠାରୁ ସବୁ ବାହାରି ଯାଅ, ଗେଟ୍ ଆଉଟ୍।
Get out of here!
ମହିଳା ଜଣକ ମନ୍ତ୍ରୀଙ୍କୁ ପଚାରିଥିଲେ ଯେ ପାଖରେ ପଡ଼ିଆ ଖାଲି ଥିବା ସତ୍ତ୍ୱେ କାହିଁକି ମଝି ରାସ୍ତାରେ ସଭା କରି ଶହ ଶହ ଲୋକଙ୍କୁ ହଇରାଣ କରାଯାଉଛି। ଏପରିକି ସେ ସେଠାରେ ଥିବା ପୋଲିସ ଅଧିକାରୀଙ୍କ ସହ ଯୁକ୍ତିତର୍କ କରିଥିଲେ।
Hundreds of people waiting. There is an empty ground there.
ବିରୋଧୀ ମହାବିକାଶ ଅଘାଡ଼ି ବିରୁଦ୍ଧରେ ଏବଂ ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ବିଜେପି ପକ୍ଷରୁ ଏହି ପ୍ରତିବାଦ କରାଯାଉଥିଲା। ପରବର୍ତ୍ତୀ ସମୟରେ ପୋଲିସ ଅଧିକାରୀମାନେ ମହିଳାଙ୍କୁ ବୁଝାସୁଝା କରି ରାସ୍ତାର ଗୋଟିଏ ପାର୍ଶ୍ୱକୁ ନେଇଯାଇଥିଲେ। ସାଧାରଣ ଜନତାଙ୍କ ଅସନ୍ତୋଷକୁ ଦର୍ଶାଉଥିବା ଏହି ଭିଡିଓଟି ଏବେ ଇଣ୍ଟରନେଟରେ ବେଶ୍ ଭାଇରାଲ ହେଉଛି। ଆଉ କିଛି ଲୋକ ମହିଳାଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କ ସାହସକୁ ସାବାସୀ ଦେଉଛନ୍ତି ଯେ ସାଧାରଣ ମଣିଷଟେ ହେଲେ ମଧ୍ୟ କ'ଣ ହେଲା, ଯେଉଁ ଅସୁବିଧା ସମସ୍ତଙ୍କୁ ହେଉଥିଲା ସେହି ସ୍ଥାନରେ କେବଳ ଏହି ମହିଳା ଜଣକ ସାହସ ଦେଖାଇ ଏମିତି ପ୍ରଶ୍ନ କରିଥିଲେ। Bureau report, Odisha Bhaskar.